ସିଧା କରିଦେବି।
ଆଶିଷ ଟିକେ ନାହାନ୍ତି ଉମା ଆଚାରୀ।
ଡାକ୍ତର 3 ଦିନ ପରେ ଆଜି କହିଲେ ବ୍ଲଡ଼ ପରୀକ୍ଷା କର। ବ୍ଲଡ଼ ପରୀକ୍ଷା କଲୁ। ବ୍ଲଡ଼ ପରୀକ୍ଷା କରି ଏଇନୁ ଦେଖିବାରେ କହିଲେ ଡେଙ୍ଗୁ ରହୁଛି, ଏଠି ହେବନି, ଭୁବନେଶ୍ୱର ଯା। ପଇସା ପତ୍ର ଆମେ ଗରିବ ଲୋକ ଆଉ।
ଆମେ ଜାଣିବାରେ ଆଜିକି 15 ଦିନ ହେଲା ନୟାଗଡ଼ର ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଠି ଡେଙ୍ଗୁ ରୋଗ ବ୍ୟାପିଲାଣି। ଆମେ ମଧ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ। ଏଠି ଡେଙ୍ଗୁ ୱାର୍ଡ଼ ଉଦ୍ଘାଟନ ହେଇଛି, କିନ୍ତୁ 15 ଦିନ ହେଲା ଡେଙ୍ଗୁ ୱାର୍ଡ଼ ତାଲା ପଡ଼ିଛି। ସେଠି ରୋଗୀ ସେ ଭିତରକୁ ଯାଉନାହାନ୍ତି। ଏଇଟା ଗୋଟେ ପ୍ରହସନ ଚାଲିଛି, ସରକାରଙ୍କର ଉପହାସ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ପାଇଁ।
ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ରୋଗ। ଏଇଟା ହେଉଛି ଏଡିସ୍ ଏଜିପ୍ଟି ମସ୍କିଟୋ ଯୋଗୁଁ ବ୍ୟାପେ। ଆମର ଡେଙ୍ଗୁ ୱାର୍ଡ଼ ଅଲରେଡ଼ି ଫଙ୍କସନ୍ କରୁଛି ଆଉ ସବୁ ସୁବିଧା ବ୍ୟବସ୍ଥା କରାହେଇଛି। ଯେଉଁମାନଙ୍କର କମ୍ପ୍ଲିକେସନ୍ ହେଉଛି, ସେମାନଙ୍କୁ ଆମେ କଟକ ପଠାଉଛୁ, ନଚେତ୍ ଅନ୍ୟମାନେ ପ୍ରାୟ ଚିକିତ୍ସା ହେଉଛନ୍ତି ସେଠି।